ଦୀର୍ଘ ଦିନ ପରେ ପଡିଆକୁ ଓଲ୍ହାଇଲେ ବିଜେଡିର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ବହୁ ଦିନ ପରେ ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିଥିଲେ। ସେ ତାଙ୍କର ବହୁ ସହଯୋଗୀମାନଙ୍କ ସହ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବହୁଦିନ ପରେ ସେ ଜନତା ମଇଦାନରେ ଆସିବା ସହିତ ଲୋକମାନଙ୍କର ସୁବିଧା ବିଷୟରେ ବୁଝିଥିଲେ। ବହୁଦିନ ତଳେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭିଜିଲାନ୍ସ ଚଢ଼ାଉ ମଧ୍ୟ ହୋଇଥିଲା। ଏହାର ବହୁଦିନ ପରେ ପୁଣି ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତୁ, ସେ କଣ କହୁଛନ୍ତି ଶୁଣିବା।
ବର୍ତ୍ତମାନ ଯେଉଁ ଅନୁଭୂତି ହେଉଛି ମୋର ଯେଉଁ ଘଟଣାକ୍ରମେ, କିନ୍ତୁ ଗୋଟେ ସୂଚନା ସେ ଭିତରୁ ପାଇଛି ଯେ ମୋତେ ଆସେମ୍ବଲିର ବିଜେଡ଼ିର 26 ନମ୍ବର ଲିଷ୍ଟରୁ କାଟି ନାହାନ୍ତି।
ଓକେ, ହଁ।
ଆସେମ୍ବଲିରେ ଯେହେତୁ ମୁଁ ନିର୍ବାଚିତ ପ୍ରତିନିଧି ଓଡ଼ିଶା ବିଧାନସଭା ପାଇଁ ବିଜୁ ଜନତା ଦଳର ଟିକଟ ପାଇଥିଲି। ବିଜୁ ଜନତା ଦଳର ଯେଉଁ ନମ୍ବର ଅଛି, ଆମର 113 ଜଣ ବିଧାୟକ ଅଛନ୍ତି, 26 ନମ୍ବର ଲିଷ୍ଟରେ, ବିଧାନସଭା ଲିଷ୍ଟରେ ମୋ ନାଁ ଅଛି। ସେଇଟାକୁ ବିଧାନସଭା ଗତ ଏପ୍ରିଲ 2 ତାରିଖ ଦିନ ଯେଉଁ ୱେବସାଇଟ୍ ଅପଡ଼େଟ୍ କରିଥିଲେ, ସେଇ ଅପଡ଼େଟ୍ରେ ମୋତେ ଜଣେଇଛନ୍ତି ଯେ "You are not expelled from the party, you are still member of BJD and allotted number is 26." So contradiction ଅଛି। ବାହାରେ ଏକ୍ସପେଲ୍ ହେଇଛି ବୋଲି ମିଡ଼ିଆରେ ଦେଖିଛି, କିନ୍ତୁ ବିଧାନସଭାରେ 26 ନମ୍ବର ଅଛି। ଆପଣମାନେ ଯାହା ବୁଝିବେ ଆଉ।
ସାର୍, ଗୋପାଳପୁର ବିଧାୟକଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ଚର୍ଚ୍ଚା ଧରିଛି, କ'ଣ ଆଗକୁ?
ବିଜେଡି, ବିଜେପି ଏମିତି ସବୁ ଚର୍ଚ୍ଚା ଧରିଛି ସାର୍।
ମଜା ତାଇଁରେ ଅଛି, ଆଉ କ'ଣ ମଜା ଚର୍ଚ୍ଚାରେ ଅଛି ନା ଆଉ।
ତ ଆପଣ ରାଜନୈତିକ କ୍ୟାରିୟରକୁ କେମିତି ଚିନ୍ତା କରୁଛନ୍ତି କ'ଣ?
ଆଗାମୀ ଭବିଷ୍ୟତଟା କ'ଣ ଷ୍ଟେପ୍ସ ନେଲେ ଜଣାପଡ଼ିବନି? ବିଜେଡି ତ ଅଛି ବୋଲି ବିଜେଡି ତାଙ୍କର ଆସେମ୍ବଲି ୱେବସାଇଟ୍ରେ ଦେଖାଉଛନ୍ତି ନା। ଯେତେବେଳେ ବିଜେଡ଼ିର ଲିଷ୍ଟରେ ଅଛି।
ଖବର ଚର୍ଚ୍ଚା ହେଲା ପରେ ମଧ୍ୟ ତାକୁ ପରିବର୍ତ୍ତନ କରାଯାଇନାହିଁ।
କରାଯିବା ଉଚିତ ନ ଉଚିତ ସେଟା ତାଙ୍କେ ବିଚାର କରିବେ ନା। ମୁଁ ତ ଅଛି ବିଜେଡ଼ିରେ ବୋଲି ସେମାନେ ହିଁ ଦେଇଛନ୍ତି ୱେବସାଇଟ୍। ବିଜେଡ଼ିର ଯେତେବେଳେ ୱେବସାଇଟ୍ରେ 26 ନମ୍ବର ଅଛି, ଆଉ ଆଉଟ୍ ହେବାର କ୍ୱେଶ୍ଚିନ୍ କେଉଁଠି ଉଠୁନି, ମୁଁ ତ ଜାଣିନି। ଏଜ୍ ପର୍ ଲିଗାଲି, ଏଜ୍ ଏ ଆଇନଜ୍ଞ ହିସାବରେ ହେଉ କି ବିଧାନସଭାର ବିଧାୟକ ହିସାବରେ ହେଉ, ଆମର ପ୍ରାୟ ଆମେ ନିର୍ବାଚିତ ହେବା ପରେ ବିଧାନସଭାକୁ ଲିଷ୍ଟ ଯାଏ। ବିଜୁ ଜନତା ଦଳ ଲିଷ୍ଟ ଦିଏ ଯେ ଏମାନେ ଆମର ବିଧାୟକ, ଯେଉଁ ଦଳଟା ଏପଟେ ବସିବେ, ବିପକ୍ଷ ଦଳ ଏପଟେ ବସିବେ, ସ୍ୱାଧୀନ ଏପଟେ ବସିବେ। ସୋ ବିଜେଡ଼ିର ଯେତେବେଳେ 26 ନମ୍ବର ଅଛି, ମାନେ ଆମର ଯେଉଁ 22 ଜଣ ମନ୍ତ୍ରୀ, chief whip, deputy chief whip and speaker ମିଶିଲେ ତ 25, 26 ତ ମୋର, ଆଉ ସିନିୟର ତ ସବୁଠୁ ମୁଁ ଅଛି ଏବେ ଲିଷ୍ଟରେ।
ମୁଖ୍ୟମନ୍ତ୍ରୀ କେବେ
ସେଇଟା ମୁଖ୍ୟମନ୍ତ୍ରୀ ଯେଉଁଦିନ କହିବେ, ମୁଁ ସେଦିନ ତୁମେମାନେ ଶୁଣିଲେ ଖୁସି ହେବ। ମୋ ପାଟିରୁ ଶୁଣି କିଛି ଭୁଲି ଭ୍ୟାଲ୍ୟୁ ନାହିଁ। ଯେଉଁଦିନ ମୁଖ୍ୟମନ୍ତ୍ରୀ କହିବେ, ସେଇଟା ଉଚିତ ହେବ। ମୁଁ କହିବାଟା ଉଚିତ ହେବନି କେବେ ହେଲେ ବି। ବର୍ତ୍ତମାନ ପରିସ୍ଥିତିରେ ମୁଁ ମତାମତ ତାହିଁ ପରେ ଦେବାଟା ଉଚିତ ହେବନି। ଯଦି ମୁଖ୍ୟମନ୍ତ୍ରୀଙ୍କର ମୋର ବ୍ୟକ୍ତିଗତ ସମ୍ପର୍କ ଭଲ ନଥାନ୍ତା, ମୁଖ୍ୟମନ୍ତ୍ରୀ ଲେଖିକି ଦେଇଦେଇଥାନ୍ତେ, "Pradeep Pani must be expelled party" and ଆସେମ୍ବଲିକୁ communicate କରିଦେଇଥାନ୍ତେ। ସେଇଟା ତ ଏପର୍ଯ୍ୟନ୍ତ ହେଇନାହିଁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।